ତୋର ଛୁଆ ଦୁଇଟାକେ ବି ଆନି ଆଇବୁ, ମୁଇଁ ପୋଷବି, ସାଙ୍ଗେ ରହେମା, କେତେ ସୁନ୍ଦର ସଂସାର ଗଢ଼ମା। ୟେସ୍, ହଁ ତ ଆଚ୍ଛା। ହାଏ, ଛୋଟ ବେଲେ ପୁରା ଧୁମ ସାଙ୍ଗ ହଉଥିଲୁ ନା ରେ। ପୁନମ ସାହୁ ବୋଲିକିରି ଜଣେ ମତେ କମେଣ୍ଟ କରିକିରି ଜଣେଇଛନ୍, କହିଛନ୍ କି ତମେ କେନ୍ ଆମ୍ବୁଲାନ୍ସରେ କାମ କରସ, ମତେ ଟିକେ ବତାବ କି? ତ ତାଙ୍କେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଦିଲ ସେ ଧନ୍ୟବାଦ।
ବିଲାତିକେ ପୁଡ଼େଇ ଦେ, ତପୁଥିବା ଆଉ ହେନେ ଗୁଣାଟା ଦେଇକରି ସାଙ୍ଗେ କେଞ୍ଚି ଦେ ଆଉ ପାଣି ଟିକେ ନୁନ୍ ମର୍ଚି ଦେଇଦେ।
ଗଲା ଭିଡ଼ିଓରେ ମୁଇଁ ତମକେ ମାନକେ ଦେଖେଇଥିଲି କି ମୁଇଁ ପାମରା ଇଣ୍ଡିଆନ୍ ଗ୍ୟାସ୍ରୁ ମୁଇଁ ଗୋଟେ ଗ୍ୟାସ୍ ନେଇକିରି ଆସିଥିଲି ଆମର ଘର ଲାଗି। ହାଇ ଗାଇଜ୍, ଜୟ ଶ୍ରୀରାମ, welcome back to my new vlog. ଆଉ ମୁଇଁ ତ ଭାଇ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ ଆଉ ଖୁସ୍ ବି ଅଛେଁ। ତ ମୋର ବି ଆଶା, ବିଶ୍ୱାସ, ଭରସା ଅଛି କି ତମେ ମାନେ ବି ବଢ଼ିଆ ସେ ଥିବ, ବିନ୍ଦାସ ଥିବ ଆଉ ମୋର ଲେଖେ ପୁରା ଖୁସ୍ ଥିବ। ତ ସକାଳୁ ସକାଳୁ ମୁଇଁ ଆଜକା ବ୍ଲଗ୍ ଷ୍ଟାର୍ଟ କରୁଛେଁ। କାଁ ଯେ ବୋଇଲେ ରାତିକା ତ ମୁଇଁ ମୋର୍ ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି ଥିଲା ବୋଇଲେ ମୁଇଁ ତ 108ରେ କାମ କରସି, ତମେ ମାନେ ଜାଣିଛ। ଆଉ 108 ସଂସ୍ଥା ଇମର୍ଜେନ୍ସି ସଂସ୍ଥା ଗୋଟେ, ଏତ୍କି ମାନେ କଡ଼ା ଡ୍ୟୁଟି ଆଏ, ଏତ୍କି ହେଭି ଡ୍ୟୁଟି ଆଏ ଯେ କରବାଟା ବହୁତ କଡ଼ା ଆଏ। ବାକି କାଁ କରବ, କରିକା ଯେ ହେଲା। ତ ଫିଲହାଲ ମୋର୍ ନାଇଟ୍ ଡ୍ୟୁଟି ଚାଲିଛେ। ନାଇଟ୍ ଡ୍ୟୁଟି ସରଲା, ଏଖେନ୍ ମୁଇଁ ଘରକେ ଯାଉଛେ। ଆଉ ମୋର୍ ବ୍ଲଗ୍ ତମକେ ମାନକେ କେନ୍ତା ଲାଗ୍ସି, କାଣା କରସି, ମୁଇଁ ତ କହି ନି ପାରେ। ବାକି ମୋର୍ ବ୍ଲଗ୍ରେ, ମୋର୍ ଭିଡ଼ିଓରେ ଯେତ୍କି ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛେ, ମତେ ତ ପଢ଼ିକିରି, ମତେ ତ ଦେଖିକିରି ବହୁତ ଖୁସ୍ ଲାଗ୍ସି। ଆଉ ମତେ କରବାର୍ ଲାଗି, ବ୍ଲଗ୍ ବନାବାର୍ ଲାଗି ମତେ ବଢ଼ିଆ ଲାଗ୍ସି। ଆଉ ମୁଇଁ ଟ୍ରାଏ ବି କରସି, ଚେଷ୍ଟା ବି କରସି କି ମୁଇଁ ବ୍ଲଗ୍ ବନାବାର୍ ଲାଗି। ଆଉ ମୁଇଁ ଏନ୍ତା ବ୍ଲଗ୍ ବନାବାର୍ ଲାଗି ଚେଷ୍ଟା କରସି ଯେନ୍ତା କି ଜିରୋ ଇନଭେଷ୍ଟ, ମାନେ ଖର୍ଚ୍ଚା କରିକିରି ମତେ ବ୍ଲଗ୍ ବନାବାର୍ ଲାଗି ମତେ ପସନ୍ଦ ନି ଲାଗେ, ଭଲ୍ ନି ଲାଗେ। ମୁଇଁ ଯେତେବେଲେ ଯେନ୍ କାମ କରସି, ରିଆଲିଟିଟା ହିଁ ମତେ ଦେଖେ ଭଲ ଲାଗ୍ସି। ଯେତେବେଲେ ଯାହିଁ ଯାଉଛେଁ, କାଣା କରୁଛେଁ, ମତେ ଦେଖାବାର୍ ଲାଗି ଭଲ୍ ଲାଗ୍ସି। ତ ମୋର୍ ଆଶା, ବିଶ୍ୱାସ, ଭରସା ଅଛି କି ତମକେ ମାନକେ ମୋର୍ ବ୍ଲଗ୍ ବଢ଼ିଆ ଲାଗୁଥିବା, ଭିଡ଼ିଓ ମୋର୍ ଦେଖିକି ତମକେ ମାନକେ ବହୁତ ପସନ୍ଦ ଲାଗୁଥିବା। ତ ଯଦି ପସନ୍ଦ ଲାଗୁଛେ ବୋଲେ ଲାଇକ୍ କର, ମୋର୍ ଭିଡ଼ିଓକେ ସେୟାର କର, କମେଣ୍ଟ କର। ଆଉ ଯେନ୍ ମାନେ ଯଦି ମୋର୍ ବ୍ଲଗ୍ରେ ପୁରା ନୂଆ ଅଛ ବୋଲେ ସବସ୍କ୍ରାଇବ୍ କର। ହେନ୍ତା ମୁଇଁ ଚେଷ୍ଟା କରବି କି ମୋର୍ ହର୍ ଭିଡ଼ିଓ ଆଉ ହର୍ କାମରେ ମୁଇଁ ତମକେ ମାନକେ ବ୍ଲଗ୍ରେ ଆଡ଼୍ କରବାର୍ ଲାଗି ମୁଇଁ ଚେଷ୍ଟା କରବି ଆଉ ଟ୍ରାଏ କରବି। ତ ଚલો, ହେନ୍ତେ ହିଁ ବହୁତ ଲେଟ୍ ହେଇଗଲାନ, ତ ମୁଇଁ ଘରକେ ଟିକେ ଯିସି, ମୋର୍ ମାର ଟେଷ୍ଟି ଖାନା ଟିକେ ଖାଇବି। ଆଉ ମୋର୍ ମା କାଣା ଟେଷ୍ଟି ଖାନା ବନେଇଛେ, କାଣା କେନ୍ତା କରିଛେ, ଚଲ ମୋର୍ ବ୍ଲଗ୍ରେ ପୁରା ବନେଇ ରହ। ପହଲା ଘରକେ ତମେ ପହଞ୍ଚସି ଭାଇ। ତ ରେଡ଼ି ଅଛେ ମୋର୍ ଗାଡ଼ି, ଦେଖିପାରୁଥିବ, ଗରିବ ଦୁଖୀ ଲୋକ। ତେଲ ବି କେତେ ଅଛେ, କାଣା ଅଛେ, ପହଲା ଦେଖିଲେ ଯାଇକିରି ଜଣା ପଡ଼ବା ଘର ଯାକର ତେଲ ପହଞ୍ଚବା କି ନି ପହଞ୍ଚେ। ୱାଓ, ବଢ଼ିଆ କଥା ହେ। ଦୁଇଟା ଖୁଣ୍ଟି ଅଛେ, ମାନେ ମୁଇଁ ଆରାମସେ ଘର ପହଞ୍ଚି ଯାଇ ପାରବି। ତ ଫିର୍ ବି ଦେଖ, ପେଟ୍ରୋଲର ନିଶାନା ବତଉଛେ ମତେ କି ପେଟ୍ରୋଲ ଭର, ପେଟ୍ରୋଲ ଭର। ବାକି ଭରବି କାହୁଁ, ମାନେ ମାଲ ନିନା, ପଇସା ନିନା। ତ ଏତ୍କି ଥି ମୁଇଁ ପହଲା ଘର ପହଞ୍ଚସି। ଘରକେ ପହଞ୍ଚିଲା ପରେ ମୋର୍ ମାକେ ଫେର୍ 50-100 ଟଙ୍କା କେତେ ମାଗବି, ଯଦି ଦେବା ବୋଇଲେ ଫେର୍ କା ଭରବି ଆଉ ମୁଇଁ ଆସବି। ଗରିବ ଦୁଖୀ ଲୋକ ଭାଇ, କାଁ କରବ କହ? ଘରୁ ଟିକେ ପଇସା ନି ମାଗଲେ ତ ଘରୁ ଆଉ ବାହାରି ନି ହଏ। ବାକି ଚଲ, ଯେତ୍କି ଦେମେ ସେତ୍କିରେ ହିଁ ଖୁସ୍। 50 ଦେଲେ ବି ହଁ, 100 ଦେଲେ ବି ହଁ, 10 ଟଙ୍କା ଦେଲେ ବି ହଁ। 10 ଟଙ୍କା ଦେଲେ ଝାଲମୁଢ଼ି ଖାଇଦେମା, 50 ଟଙ୍କା ଦେଲେ ତେଲ ଭରିଦେମା ଆଉ କାମ କରବାର୍ ଲାଗି ଆସ୍ମା। ଫାଇନାଲି ଗାଇଜ୍, ମୁଇଁ ପହଞ୍ଚି ଗଲି ଏଖେନ୍ ଘର। ବାକି ମୁଇଁ ରୁମ୍ନୁ ଯେତ୍କି ବେଲେ ବାହାରଲି, ମୋର୍ ଗାଡ଼ିରେ ମୁଇଁ ତମକେ ମାନକେ ଦେଖେଇଥିଲି କି ମୁଇଁ ଦୁଇଟା ଖୁଣ୍ଟି ବତେଇଥିଲା। ବାକି ମୁଇଁ ଘର ପହଞ୍ଚବାର୍ କେ ଏଖେନ୍ ମୋର୍ ଗାଡ଼ିରେ କେତେ ତେଲ ଅଛି ଆଉ କେତେଟା ଖୁଣ୍ଟି ବତଉଛେ, ଚଲ ମୁଇଁ ତମକେ ମାନକେ ଦେଖଉଛେ। ମାନେ ତେଲ ସରିଗଲା। ତ ଯେତ୍କି ବେଲେ ଫେର୍ ମୁଇଁ କାମ କରବାର୍ ଲାଗି ଯିବି, ମୋର୍ ମାକେ ଟଙ୍କା 100 ମାଗବି, ନହେଲେ 50ଟେ ମାଗବି, ଫେର୍ ତେଲ ଭରବି, ଫେର୍ ଯିବି। ଗଲା ଭିଡ଼ିଓରେ ମୁଇଁ ତମକେ ମାନକେ ଦେଖେଇଥିଲି କି ମୁଇଁ ପାମରା ଇଣ୍ଡିଆନ୍ ଗ୍ୟାସ୍ରୁ ମୁଇଁ ଗୋଟେ ଗ୍ୟାସ୍ ନେଇକିରି ଆସିଥିଲି ଆମର ଘର ଲାଗି। ବାକି ମୋର୍ ସମୟ ନି ହେଲା, ମତେ ଟାଇମ୍ ନି ମିଲଲା ବୋଲିକିରି ଗାଡ଼ି ଭିତରେ ହିଁ ଅଛେ ମୋର୍ ଗ୍ୟାସ୍ଟା। ତ ଏଖେନ୍ ଗ୍ୟାସ୍କେ ମୁଇଁ ବାହାର କରିଦେବି, ଘରେ ଫେର୍ ଫିଟ୍ କରିଦେବି, ତାରପରେ ଯାଇକିରି ବି ଫେର୍ କାମ କରବାର୍ ଲାଗି ଯିବି। ତ ଚଲ, ପହଲା ଗ୍ୟାସ୍କେ ମୋର୍ ନେଇଯାଉଁ। କ୍ୟାଉଁ କ୍ୟାଉଁ। ଏ ଭାଇ, କେତେ ଓଜନ! କଣ ତ ଏଇଟାକେ ମୁଇଁ ଘରକେ ନେଇକିରି ମୁଇଁ ଏଖେନ୍ ସିଲିଣ୍ଡରକେ ସେଟିଂ କରିଦେବି। ଧୁମ ଓଜନ ଅଛି ମା। ମା ଗୋ, ଆଉ ଗୋଟେ ଗ୍ୟାସଟା ସରିଲାନ କି ନିହା? ତ ଦେଖୁଁ, ପହଲା ଚେକ୍ କରିଦଉଁ ସରିଲାନ କି ନିହା ଯେ। ସରିଗେଛେ ଗୋ, ସରିଯାଇଛେ। ନେ ନା, ଖାଲି ତାର ପାଇପଟା ଟିକେ ଚେଞ୍ଜ କରିକି ଲାଗବାକୁ। ଆଉ ଦେଖିପାରୁଥିବ ଗାଇଜ, ହେନ୍ତେ ହିଁ ଆକ୍ଚୁଆଲି ପାଇପ୍ କି ଚେଞ୍ଜ କରବାର କଥା, ବୁଝିଲ କି ନି? ହେନ୍ତେ ହିଁ 5 ବରଷ ହେଇଗଲା ନ। ଦେଖ, ଇ ପାଇପ୍ କେ ଏଖେନ୍ ମୁଇଁ ଚେଞ୍ଜ କରିଦେବି, ନୂଆ ପାଇପ୍ ଟେ ଲଗାବି। ଏଇଟା ଏଖେନ୍ କାମ ନି ନା। ବାକି ଖୋଲି ପାରବି କି ନି ପାରେ ତ ଡାଉଟ୍ ହେ। ଜୟ ଶ୍ରୀରାମ। ଧୀର ପାଣି ପଥର କାଟେ, ଧୀରେ ଧୀରେ ଖୋଲିଲେ ସବୁ ହେବା। ଟିକେ କଷ୍ଟ ଲାଗ୍ବା କିନ୍ତୁ ଖୁଲମା। ବାସ୍, ଦେଖ, ଇଦିଟା ବି ଆଁ ଫାୟାର ଦେଇଛେ। ହଁ, ଆଉ ଇଦିଟା ବି ଆଁ ଫାୟାର ଦେଇଛେ। ହେନ୍ତା ହିଁ 5 ବରଷ ହେଇଗଲାନି ଗୋଟେ ପାଇପଟା, ତ ସେଥିଲାଗି ମୁଇଁ ନୂଆଟା ଚେଞ୍ଜ କରିଦେବି। ରହ ନା ମା। ଦେଖ, ନୂଆ ପାଇପ୍ର କିଛି ଫଟା ଟୁଟା କିଛି ନି ନା, ଏନେ ଲିକ୍ ହେବାର ଚାନ୍ସ ହିଁ ନି ନା, ନା ମା? ଗୋ, ଏଇଟା କିନ୍ତୁ ଖୋଲି କାଞ୍ଜେ ପୁରା 18 ବଜି ଯିବା ମା। ଆଉ ପାଇପ୍ କେ ଏନ୍ତା ଲଗାବ, ଦେଖ, ପୁରା ସଟି ଯିବାର କଥା, ତ ଗ୍ୟାସ୍ ବି ଲିକ୍ ହେବାର ଚାନ୍ସ ନି ନା। ଇ ପାଇପ୍ କେ ବି ଏନ୍ତା ଲଗାବ ଯେ ପୁରା ଲାଷ୍ଟ ତକ୍, ନହେଲେ ଗ୍ୟାସ୍ ଲିକ୍ ହେବାର ଚାନ୍ସ ଥିସି। ନୂଆଟା ଆନିଛେ, ଖାଲି ଇମର୍ଜେନ୍ସି ଲାଗି ସେଟା ଥାଉ, ବାକି ପୁରୁଣାଟା ହିଁ ଲଗାବି, କାଏଁ ବୋଇଲେ ସେନେ ଗ୍ୟାସ୍ ଅଛେ ନା, ବୁଝିଲା କି ନି? ତ ଗ୍ୟାସ୍ ବି ତ ଘିନିକିରି ଅନା ହଉଛେ ନା ଭାଇ, ଟିକେଟା ବି କାଏଁ ଛାଡ଼ବ କହ? ଏଟା ଭିତରେ ଥାଉ, ଇମର୍ଜେନ୍ସି କାମ ଦେବା, ବାକି ଏଟାକେ ଲଗା ହେବା ଏଖେନ୍। ତ ମା, ମୁଇଁ ସବୁବେଲେ କହୁଛେଁ, ରାନ୍ଧି ବାଢ଼ି ସାରବୁ, ରେଗୁଲେଟର ଯେନ୍ତା ହେଲେ ବି ଅଫ୍ କରବୁ, ରେଗୁଲେଟର ଅଫ୍ କରବୁ, ପ୍ଲସ୍ ଚୁହ୍ଲାର ସୁଇଚ୍ କେ ବି ଅଫ୍ କରବୁ, ତ ଗ୍ୟାସ୍ ଲିକ୍ ନି ହୁଏ, ହେଲା। ତ ଗାଇଜ୍, ଘରର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଜରୁରୀ ଜିନିଷ କେ ମୁଇଁ ଚେଞ୍ଜ କରିଦେଲି, କାଏଁ ବୋଇଲେ ପାଇପଟା ଚେଞ୍ଜ କରବାର ନିହାତି ଜରୁରୀ ଥିଲା, କାଏଁ ବୋଇଲେ 5 ବରଷ ହେଇଗଲା ନା ୟୁଜ୍ ହଉଥିଲା, ତ ନୂଆ ପାଇପ୍ ଲଗେଇଦେଲି। ଗ୍ୟାସ୍ ବି ମୁଇଁ ନୂଆ ଆନିକିରି ଏକ୍ସଟ୍ରା ରଖିଦେଇଛେଁ। ପୁରୁଣା ଗ୍ୟାସ୍ରେ ତ ହେନ୍ତେ ହିଁ ପାଖାପାଖି ବି ଆଉ 2 କିଲୋ ଥିବା, ତ ସେଟାକେ ପହଲା ଜାଲି ଜୁଲା କରି ସାରି ଦଉଁ ଟୋଟାଲି ପୁରା କ୍ଲିୟର, ତାରପରେ ଯାଇକିରି ନୂଆ ସିଲିଣ୍ଡର ଲଗାମୁ। ଆଉ ମୋର୍ ମା କାଣା ମୋର୍ ଲାଗି ଖାନା ପିନା ରେଡି କରୁଛେ, ଚଲ ଟିକେ ଦେଖମା। ଆଉ ତମେ ମାନେ ମୋର୍ ମାର ଖାନା ପିନା ଦେଖବାର୍ ଲାଗି ରେଡି ଅଛ ତ? ମୋର୍ ମା ବହୁତ ବଢ଼ିଆ ଖାନା ବନାସି, ଯେନ୍ଟା ବି ବନାସି ମସ୍ତ ବନାସି, ଆଉ ଦେଶୀ ଖାନା ବନାସି, ଆଉ ମତେ ବହୁତ ପସନ୍ଦ ଲାଗ୍ସି। ସେଥିର୍ଲାଗି ମୁଇଁ ବାହାରେ ବେଶୀ ଦିନ ରହି ନି ପାରେ, ଯେନେ ଥିଲେ ଯେତେ ଧୁରିଆ ଥିଲେ ବି ମୁଇଁ ଘରକେ ଆଏସି, ଖାସ୍ କରିକିରି ମୋର୍ ମାର୍ ଖାନା ଖାଇବାର୍ ଲାଗି। ମୁଇଁ କହିଥିଲି ମୋର୍ ମା ମୋର୍ ଲାଗି ସ୍ପେସିଆଲ ଜିନିଷ ବନାବା ଆଉ ଖତରା ଜିନିଷ ବନାବା, ତ କାଣା ବନଉଛେ ଦେଖ, ମୋର୍ ମାର୍ ମୁହଁନୁ ଟିକେ ଶୁନି ପକଉଁ। କାଣା ହେ ମା, କହିଦେ ତ ମା ଟିକେ।
ମୁନଗି, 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 ମୁନଗି।
ଆଜ୍ ମୁନଗି ପତର ଖାଇବି, ଆଉ ତାର ସାଙ୍ଗେ ସାଙ୍ଗେ କରଲା ପତର ବି ଆଜ୍ ମୋର୍ ମା ସାଙ୍ଗେ ଖୁଜମୁ ନା ମା? କରଲା ପତର ବି ଖାଇମୁ ଆଉ ମୁନଗି ପତର ବି ଖାଇମୁ। ତ ଠିକ୍ ଅଛେ, କଣ୍ଟିନ୍ୟୁ ମୋର୍ ବ୍ଲଗରେ ହଉ। ପହେଲା ମୁନଗା ପତର ଟିକେ ଭାଜି ସାରୁ, ତାରପରେ କରଲା ପତର ତୁଲମୁ, କରଲା ପତର ଭାଜମୁ, ଡାଏଲ ରାନ୍ଧମୁ, ତାରପରେ ଖାଇମୁ। ବାକି ମୋର୍ ମାର୍ ଦେଖ ସୁନ୍ଦରୀ ଚୁହ୍ଲା, ମାତ୍ର ତିନ୍ ଖଣ୍ଡ କାଠ ଲାଗିଛେ। ତିନ୍ ଖଣ୍ଡ କାଠ ଥି ତ ମୋର୍ ମା ସବୁ କିଛି ରାନ୍ଧି ଦେସି ନା ମା? ମୋର୍ ମା କେନ୍ତା କଥା ଲାଗୁଛେ ତାର୍ ବେଟି ସାଙ୍ଗେ ଫୋନ୍ ଥି, ଚଲ ମୁଇଁ ତମକେ ଦେଖଉଛେ। ଆଉ କେନ୍ତା କେନ୍ତା ରାନ୍ଧସନ୍, କାଣା କରସନ୍ ଟା ଫୋନ୍ ଥି ମୋର୍ ମା ବତେଇ ଦଉଛେ। ଦେଖ।
ହେଟା ତ ବିଲାତିକେ ଭାଜି ଦେ, ଆଉ ଭାତ ଉତରାଲନ ହେଲେ ତାର ଥିର୍ ଟିକେ ଦେଇଦେ ଗିନେ ବାଗିର୍, ଆଉ ବିଲାତିଟା ଠିକ୍ ସିଝି ଯିବା ବେଲେ ଗୁଣାକେ ପକେଇଦେବୁ, ହେନୁ ବହଲିଆ ହେବା ଆଉ ଘାଣ୍ଟି କରି ଉତରେଇ ଦେବୁ। ଆଉ ଯଦି ଥିର୍ ନି ନ ହେଲେ ବିଲାତିକେ ପୁଡ଼େଇ ଦେ, ତପୁଥିବା, ଆଉ ହେନେ ଗୁଣାଟା ଦେଇକରି ସାଙ୍ଗେ କେଞ୍ଚି ଦେ, ଆଉ ପାନି ଟିକେ ନୁନ୍ ମର୍ଚି ଦେଇଦେ।
ଓହୋ, ଥିର୍ ନି ଦେଲେ ବଢିଆ ଲାଗବା ତ, କାଲି ଟିକେ ମୋର୍ ଘରେ ଥିର୍ ନି।
ଥିର୍ ନି ଦେଲେ ବି ଯେ ମୁଇଁ ଥିର୍ ନି ଦେଇକରି ତ ନି କରି ଯେ, କରି ଦେଖ ତ କେନ୍ତା ଲାଗବା ଯେ, ଚିଟକି କରି ଖାଇ ଦେଖ।
ଯେ ଗରମ ପାନି ଦେଲେ ନି ହେବା ଗୋ?
ଗରମ ପାନି ଦେଲେ ହେବା, ଗୁଣାଟା ସିଝି ଗଲେ ଭଲ ଲାଗବା।
ହଁ, ବେଲେ ହେନ୍ତା କର ରେ। ମା ଯେତ୍କି ବତାଲା ଜାନି ପାରଲୁ ତ?
ହଇବୋ।
ଆଜ୍ ହେନ୍ତା କରିକିରି ଖାଇ ଦେଖ କେନ୍ତା ଲାଗବା ଯେ, ନାଇହେଲେ କାଲକେ ରାନ୍ଧମି ବେଲେ ଟିଫିନି ଗୁଟେ ଥି ଟିକେ ରଖିବୁ।
ତ ଆକ୍ଚୁଆଲି ଗାଇଜ୍, ମୋର୍ ମା କାର୍ ସାଙ୍ଗେ କଥା ଲାଗୁଛେ, ତମେ ତ ଜାନି ପାରିଥିବ। ମୋର୍ ଝେପଡ଼ି ଦିଦି, ଯିଏ କି ମୋର୍ ସାଙ୍ଗେ ବହୁତ ସାଥ ଦଉଥିଲା, ସାଙ୍ଗେ ବୁଲୁଥିଲୁ, ସାଙ୍ଗେ ଖେଚଡ଼ ଲାଗୁଥିଲୁ, ସାଙ୍ଗେ ଝଗଡ଼ା ଲାଗୁଥିଲୁ। ତ ସିଏ ତ ଫିଲହାଲ ଏଖେନ୍ ଆମର୍ ଗାଁରେ ନି ନା, ମୋର୍ ଘରେ ନି ନା, ସିଏ ଏଖେନ୍ ଫିଲହାଲ ପଲେଇ ଯାଇଛେ ଦୁବାଇ। ତମେ ମାନେ ତ ଜାନୁଛ, ମତେ ସେ ଷ୍ଟେସନରେ ରାଖୀ ବି ବାନ୍ଧି ଦେଇଥିଲା ସ୍ପେସିଆଲି। ତାର୍ ବ୍ଲଗ ଯଦି ତମେ ମାନେ ଦେଖବାର୍ ଲାଗି ଚାହୁଁଛ, ଦୁବାଇରେ ସେ କାଣା କରସି, କାଣା ଖାଏସି, କେନ୍ତା ରହେସି, କାଁ କାମ କରସି, ଯଦି ତାର୍ ବ୍ଲଗ ତମେ ମାନେ ଦେଖବାର୍ ଲାଗି ଯଦି ଚାହୁଁଛ ବୋଇଲେ ତାର୍ ବି ଗୁଟେ ୟୁଟ୍ୟୁବ ଚ୍ୟାନେଲ ଅଛେ, ଯେନ୍ଟା କି ମୁଇଁ ଓପେନ କରିଦେଇଛେ। ମୁଇଁ ତାର୍ ନାଁରେ ଗୁଟେ ଚ୍ୟାନେଲ ବନେଇ ଦେଇଛେ। ଯେନ୍ତା ମୋର୍ ବିନ୍ଦାସ ପିଙ୍କୁ ଅଛେ ନା, ତ ତାର୍ ବି ହେନ୍ତା ବିନ୍ଦାସ ରିମା, BINDASRIMA, ବିନ୍ଦାସ ରିମା, not space, space ନି ଦେବ। ୟୁଟ୍ୟୁବରେ ସର୍ଚ୍ଚ କର ବିନ୍ଦାସ ରିମା, ତାର୍ ଚ୍ୟାନେଲ ପାଇଯିବ, ତାର୍ ଆଇଡି ପାଇଯିବ। ଆଉ ତାର୍ ପୁରା ବ୍ଲଗ ଦେଖ, ଏନ୍ଜୟ କର, ତାକେ ବି ଟିକେ ଟିକେ ସପୋର୍ଟ କର। ତାର୍ ବି ଭିଡିଓ ଯଦି ତମକେ ମାନକେ ଭଲ ଲାଗବା ବୋଇଲେ ସେୟାର କର। ଆଉ ସିଏ ଆକ୍ଚୁଆଲି ମୋର୍ ମା ସଙ୍ଗେ କଥା ଲାଗୁଥିଲା, କାଣା କହ?
ହଁ, ଯାଉଛି।
କାଣା କଥା ଲାଗୁଥିଲା କହିଲେ, ତାଙ୍କର ଦୁବାଇରେ ନା ଆମର ମୁନଗା ଗୁଣା, ସରଲା ଗୁଣା ଏସବୁ କିଛି ନି ମିଲେ। ତ ସିଏ ଆଡଭାନ୍ସ ଏଡ଼କି ବଡ଼ ଡବା ଗୁଟେରେ ମୋର୍ ମା ବନେଇ ଦେଇଥିଲା ମୁନଗା ଗୁଣା, ସିଏ ନେଇକିରି ଯାଇଛେ। ତ ସିଏ ରାନ୍ଧି କାଞ୍ଜେ ନି ଜାନଲା, ତ ସେଥିର୍ଲାଗି ମୋର୍ ମାକେ ପଚରାଲା କି ଆକ୍ଚୁଆଲି ମା, ମୁନଗା ଗୁଣାକେ ଆକ୍ଚୁଆଲି କେନ୍ତା କରିକିରି ଖାଏସନ୍। ତ ସେ ଜିନିଷଟା ମୋର୍ ମା ଫୋନ୍ ଥି ବତେଇ ଦଉଥିଲା ଆଉ ବତେଇ ବି ଦେଲା, ସେ ଜାନି ପାରଲା। ଏଖେନ୍ ବିନ୍ଦାସ ଆରାମସେ ରାନ୍ଧି ବାଢ଼ିକିରି ସେ ଖାଏବା, ମଜା ଲାଗ୍ବା, ଏନ୍ଜୟ କରବା। ତ ଝେପଡ଼ି ଦିଦି, ତତେ ମୁଇଁ ସ୍ପେସିଆଲି କହୁଛେଁ, ତୁଇ ଯଦି ମାର୍ କଥା ବୁଝି ପାରଲୁ କି ମୁନଗା ଗୁଣା କେନ୍ତା କରି ରାନ୍ଧିକିରି ଖାଏସନ୍, ଯଦି ତୁଇ ବୁଝି ପାରଲୁ ନା, ତ ସିଓର ବ୍ଲଗ ଗୁଟେ ବନା ଆଉ ଅପଲୋଡ କର, ଆମେ ସମସ୍ତେ ଦେଖମୁ।
ତ ଚଲ, ହେନ୍ତେ ହିଁ ମୋର୍ ତ ମୁନଗା ଶାଗ ତ ମୋର୍ ମା ରୁଚି ସାରିଦେଲାନ। ଆଉ ଯେହେତୁ ମୁଇଁ ନାଇଟ୍ ଡ୍ୟୁଟି କରିକିରି ଆଇଛେଁ, ତ ମତେ ଝୁମା ବି ଲାଗୁଛେ, ଥକା ବି ଲାଗୁଛେ। ପହଲା ଶୋଇବି, ଉଠବି, ଫେର୍ ଯିବି ଏଖେନ୍ ମୁଇଁ ନାଇଟ୍ ଡ୍ୟୁଟି କରବାର୍ ଲାଗି। ତ ଗଧା ବୁଡ଼ା ତ ସାରିଦେଲି ମୁଇଁ, ଏଖେନ୍ ଖାନା ପିନା ବି ଘରେ ରେଡ଼ି ହେଇଯାଇଥିବା, କାଁଜେ ବୋଇଲେ ମୁନଗା ଶାଗ ତ ମୋର୍ ମା ରେଡ଼ି କରୁଥିଲା। ତ ଚલો ଦେଖମା ଖାନା ପିନା ରେଡ଼ି ହେଲା କି ନି ହେଇ, ଆଉ ଯଦି ହେଇଯାଇଛେ ବୋଇଲେ ଖାନା ପିନା ଟିକେ କର୍ମା। ଆଉ ଖାନା ପିନା ଟିକେ କରିକିରି ଯେନ୍ତା ହେଲେ ବି ଏଖେନ୍ ଖେତ୍ ଟିକେ ଯାଇ ଲାଗ୍ବା, କାଁଜେ ବୋଇଲେ ମୋର୍ ମା କହୁଥିଲା କି ଘାସ ଟିକେ ବାଛିକି ଲାଗ୍ବା, ଆଉ ଘାସ ଟିକେ ବାଛିକିରି ଫେକି ଲାଗ୍ବା। ତ ଚલો ପହଲା ଖାନା ପିନା ଟିକେ କରିଦଉଁ। जन्म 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 साथ चलना यूं ही, कसम तुम्हें कसम। ଇସ୍ ମା, ମୋର୍ ମା ତ ରେଡ଼ି କରିଦେଇଛେ ମୋର୍ ଲାଗି ଖାନା ପିନା। ଏତ୍କି ଭାତ ଆଉ ପାରବି କି ଗୋ?
କେତେ ଅଛି କି ବୋ? ଛାଣିଥିଲି ଯାହା ଦେଇଛେ ଆଉ ରଖିଦେ।
ହଁ, ଏତ୍କି ନି ପାରେ। ଦେଖ ଗାଇଜ, ଏଟା ହଉଛେ ଶୁଖା ଭାତ। ଶୁଖା ଭାତ ବୋଲେ ତ ଜାଣିଛ ନା ମା। ଆଉ ଏଟା ପୁଆଲ ଛତି, ଆଉ ଏଟା ମୁନଗା ପତର, ଡାଲି ଆଉ ଆଲୁ ଚିଟକା। ମୋର୍ ମା ସାଙ୍ଗେ ଖାଇମୁ ନାଇଁ ମା? ତ ଗଧା ବୁଡ଼ା ସରଲା, ଖାନା ପିନା ବି ସରଲା, ଆଉ ମୁଇଁ ଟିକେ କିଛି ସମୟ ଶୋଇଲି, ରେଷ୍ଟ ବି କରଲି, କାଁଜେ ବୋଇଲେ ମୋର୍ ନାଇଟ୍ ଡ୍ୟୁଟି ଥିଲା। ତ ଘରକେ ଆସଲି, ମା ସାଙ୍ଗେ ଖାନା ପିନା ଟିକେ କରଲି, ଶୋଇଲି। ଶୋଇଲା ପରେ ଏଖେନ୍ ମୁଇଁ ଯାଉଛେଁ ମୋର୍ ପୁରୁଣା ଘର୍। ମୋର୍ ପୁରୁଣା ଘର୍ ମାନେ ମୋର୍ ପଛଆଡ଼େ ଅଛେ ଦେଖୁଛ, ଏଇ ଘରଟା ହଉଛେ ଆମର୍ ଘର। ଆକ୍ଚୁଆଲିରେ ଏଇଟା ଆମର୍ ନୂଆ ଘର, ବାକି ପୁରୁଣା ଘର ବି ଆମର୍ ଗୁଟେ ଅଛେ, ଜୁନା ଘର ବୋଲିକିରି ଯେନ୍ଟା କହେସୁଁ। ତ ସେନେକେ ମୁଇଁ ଏଖେନ୍ ଯାଉଛେଁ, ଆଉ ସେନେ ଆମେ ବିରି ବୁନିଛୁଁ, ଆଉ ସେ ଗୁଡ଼ାନେ ବହୁତ ସାରା ଘାସ ଅଛେ, ତ ସେଟାକେ ଏଖେନ୍ ଘିଚବାର୍ ଅଛେ, ସଫା କରବାର୍ ଅଛେ, ଫିକବାର୍ ଅଛେ। ଆଉ ମେନ୍ ଜିନିଷ୍ ମୋର୍ ଖୁସ୍ ଖବର ଗୁଟେ କାଣା ତମେ ଶୁନବ କେଁ? ସେ ଖୁସ୍ ଖବରଟା ହଉଛେ, ଦେଖ, ମୁଇଁ ଗଲା ଭିଡ଼ିଓରେ ଯେନ୍ ମୁଇଁ ଛାଡ଼ିଥିଲି, ସେ ଗଲା ଭିଡ଼ିଓରେ ପୁନମ ସାହୁ ବୋଲିକିରି ଜଣେ ମତେ କମେଣ୍ଟ କରିକିରି ଜଣେଇଛନ୍, କହିଛନ୍ କି ତମେ କେନ୍ ଆମ୍ବୁଲାନ୍ସରେ କାମ କରସ, ମତେ ଟିକେ ବତାବ କି? ତ ତାଙ୍କେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଦିଲ୍ ସେ ଧନ୍ୟବାଦ। କାଁଜେ ବୋଇଲେ ମୋର୍ ଭିଡ଼ିଓ ଦେଖିକିରି ସେମାନେ ବହୁତ ମୂଲ୍ୟବାନ ସମୟ ମୋର୍ ଭିଡ଼ିଓକେ ଦେଇଛନ୍, ତ ସେଥିଲାଗି ଆଉ ଥରେ ଧନ୍ୟବାଦ। ବାକି ଚଲ ଏଖେନ୍ ଯାଉଁ ଆମର୍ ଜୁନା ଘର ଟିକେ ଦେଖିକାଞ୍ଜେ ଯିମା। କାସା ହେକେ ରେ ଇଗ?
ଚକୁଡ଼ା ଭାଇ।
ଇକେ ଖାଇନ୍?
ଗୁଡ଼ା ମେ ଗଇଡ଼ ଗୁଡ଼ା କେ ଖାଇନ୍।
ଆଉ ଏଇଟା ଗୋଟେ ଦେଖ ଆମର ସୁନ୍ଦରୀ, ଆମେ ଛୋଟ ବେଲେ ପୁରା ଧୁମ ସାଙ୍ଗ ହଉଥିଲୁ ନା ରେ। ହାଏ।
ହାଏ।
ଅଡ ଇସାନ ଇସାନ ଇପେ କହିଦେ।
ଇଘାଇ ଘାଇ।
ଆ ଇପେ।
ବେସେ ବେସ।
ତ ଗାଇଜ, ସେମାନେ ହଉଛନ୍ ମୋର୍ ଦିଦି ଦୁଇଟା, ଆଉ ତାଙ୍କର ସାଙ୍ଗେ ମୁଇଁ ବହୁତ ମଜା ମସ୍ତି ଟିକେ କରସି ନା ରେ। ତ ଯାଉଁ ଆମର ଜୁନା ଘର ଟିକେ ଯିମା ଦେଖିକାଞ୍ଜେ। ଗାଇଜ ଦେଖ, ଇତାକେ ନା ମୁଇଁ ପ୍ରପୋଜ ମାରିଥିଲି, ହଁ କହିଥିଲା, ବାକି ଠକିଦେଲା, ମତେ ବିହା ବି ନି ହେଲା ନା ରେ।
ହଁ।
ଇଙ୍ଗାମତେ ବାଇସ୍ତାଙ୍ଗ, ହଁ ଗାମତେ ଡ୍ୟାମ୍ ନା ଉମୋ ଗାମତେ ଡ୍ୟାମ୍, କାଟି ଗାମ ଗଡ଼େ।
ଇ କଣ ଗାମତେ କି?
ହଁ, ଗାମତେ ଡ୍ୟାମ୍ କହ।
ହଁ।
ଠାକା କେ ୟାରବର ଦାଦା ଇଆତେ।
ତାମଲା ଯାଉ ନାଇଁ।
ଆଉ ନାମ କହ?
ହଁ।
ପକ୍କା?
ହଁ।
ତ ଗାଇଜ, ଯେନ୍ ମୁଇଁ କହିଲି ଭାଷାଟା ତମେ ବୁଝଲ କି ନି ବୁଝି ମୁଇଁ କହି ନି ପାରେ, ବାକି ମୁଇଁ ତମକେ ଓଡ଼ିଆ ଭାଷାରେ ମୁଇଁ ବୁଝେଇ ଦଉଛେଁ। ମତେ ତ ବିହା ହେବି କହିକିରି କହିଲୁ, ବାକି ଅଲଗା ଦି ବିହା ହେଇଗଲୁ। ଆଉ ଏଖେନ୍ ଯଦି ମୁଇଁ ତତେ ବିହା ହେବି ତ ହଁ କହିବୁ କି ନି କହୁ କହିକିରି କହିଲି ବେଲେ ହଁ କହିଲୁ ନା ରେ?
ହଁ।
ତ ଇତାର ଖୁସିର କଥା ଆଉ କାଣା ଅଛି, ଆଉ କିଛି ନି ନା। ତୋର ଛୁଆ ମାଇଝି ସବୁ ମୁଇଁ ନେଇକିରି ପଲେଇ ଆଇବି, ତୋର ଛୁଆ ଦୁଇଟାକେ ବି ଆନି ଆଇବୁ, ମୁଇଁ ପୋଷବି, ସାଙ୍ଗେ ରହେମା, କେତେ ସୁନ୍ଦର ସଂସାର ଗଢ଼ମା। ୟେସ୍, ହଁ ତ? ଆଚ୍ଛା। ତ ଫାଇନାଲି ଗାଇଜ, ମୁଇଁ ପହଞ୍ଚି ଗଲି ଆମର ଜୁନା ଘର। ଦେଖିପାରୁଥିବ ଏନେ କେଡ଼େ ବଡ଼ ବରଗଛ ଅଛେ। ଆଉ ଇ ସାଇଡ୍ରେ ଥିଲା, ଇ ଆମର ଛୋଟିଆ ଗୁଡ଼ା ନେ ଯେନ୍ ଜୁତା ହେଇଛେ, ଏଇ ଜାଗାରେ ଥିଲା ଆମର ପୁରୁଣା ଘର, ଜୁନା ଘର ଯେନ୍ଟା କହୁଛେଁ। ଆଉ ଦେଖିପାରୁଥିବେ ଏନେ ବହୁତ ସାରା ପଥର ବି ଗଦା ହେଇଛେ। ଏଗୁରାକ ସବୁ ଏଖେନ୍ ଘର ନି ନାଇନେ, ଆମେ ନୂଆ ଘରକେ ଡେଗି ଯାଇଛୁଁ। ଇନେ ପୁରୁଣା ଘର ଥିଲା, ଦେଖିପାରୁଥିବେ ଏନେ ପଥର ଗୁରାକ ପଡ଼ିଛେ। ଆଉ ଇନର ପଥର ନେଇକିରି ଆମେ ନୂଆ ଘର ବନେଇଛୁଁ ଆଉ ସେନେ ରହିଛୁଁ। ମୁଇଁ ତ ବାକି ନୂଆ ଘର ଜନ୍ମ ହେଇଛେ ନା, ତ ସେଥିର୍ ଲାଗି ମୁଇଁ ନି ଜାନି କି ପୁରୁଣା ଘର ମୁଇଁ ନି ବି ଦେଖି, ବାକି ଶୁନିଛେ କି ଇନେ ଆମର ପୁରୁଣା ଘର ଥିଲା। ତ ସେଟା ବି 20-25 ବରଷ ତଲର କଥା ଏ। ହେତ୍କି ବେଲେ ଯାଇକିରି ଆମର ଏନେ ପୁରୁଣା ଘର ଥିଲା। ଯେତ୍କି ବେଲେ ମୋର୍ ବାପାର ବାପା ମାନେ ଅଜା ଆଉ ଥିଲେ, ହେତ୍କି ବେଲେ ଇନେ ପୁରୁଣା ଘର ଥିଲା। ଆଉ ଗାଇଜ ଦେଖ, ଇନେ ପୁରୁଣା ଘର ଗୁଟେ ଅଛେ ନ, ଆଉ ଏଇଟା ଅଧା ଧସକି ଧୁସ୍କା ବି ଗଲାନ। ବାକି ଏଇ ଘରଟା ତ ଆମର ନୁହେଁ, ଏଇ ଘରଟା ଗଉଟିଆ ଘର ଥିଲା। ସେମାନେ ବି ନୂଆ ଘରକେ ଡେଗି ଯାଇଛନ୍, ବାକି ସେମାନେ ଅଲଗା ଗାଁରେ ରହେସନ୍। ଆଉ ଆମେ ତ ଆମର ପୁରୁଣା ଘରକେ ଧସକେଇକିରି ଇନୁ ସବୁ ମାଲ ମେଟେରିଆଲ ନେଇକିରି ଆମେ ନୂଆ ଘର ବନେଇଛୁ ନା, ତ ସେଥିଲାଗି ଆମର ନାମ ନିଶାନ ନି ନା, ଖାଲି ପଥର ଖଣ୍ଡେ ଖଣ୍ଡେ ପଡ଼ିଛେ ଯାହା ଯେନ୍ଟା ତ ମୁଇଁ ତମକେ ମାନକେ ଦେଖାଲି। ତ ଗାଇଜ, ଭିଡ଼ିଓ ମୁଇଁ ଆଜିର୍ ଲାଗି ଏତ୍କିରେ ମୁଇଁ ଶେଷ କରୁଛେଁ ଆଉ ଏଣ୍ଡ କରୁଛେଁ। କାଁଜେ ବୋଇଲେ ଘରେ ଥିଲେ ମୁଇଁ ଆମର ପୁରୁଣା ଘର ଟିକେ ବୁଲି କାଇଁ ଯିସିଁ, ଜୁନା ଘର ଟିକେ ବୁଲି କାଇଁ ଯିସିଁ, ଆମର ଜଙ୍ଗଲ ଦେବି ବୁଲି କାଇଁ ଯିସିଁ, ଆମର ଇପରା ସେପରା ଦେବି ମୁଇଁ ବୁଲି କାଇଁ ଯିସିଁ। କାଁଜେ ବୋଇଲେ ବୁଲବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି ଆଉ ବହୁତ ମଜା ଲାଗ୍ସି। ଗାଁରେ ବୁଲବାର୍ ଯେତ୍କି ମଜା ଅଛି, ସହରରେ ବୁଲବାର୍ ହେତ୍କି ମଜା ନା। ଖାଲି ଏତ୍କି ଯେ ସହରରେ ଯଦି ବୁଲବ ବୋଇଲେ ନୂଆ ନୂଆ ଜିନିଷ୍ ଦେଖିପାରବ, ଆଉ ଗାଁରେ ଯଦି ବୁଲବ ବୋଇଲେ ମାନେ ପୁରୁଣା ଲୋକ୍ ସାଙ୍ଗେ ଭେଟ୍ ହେଇପାରବ, ମାନେ ମଜା ମସ୍ତି ଟିକେ କରିପାରବ। ତ ସେଥିର୍ଲାଗି ମତେ ଟିକେ ମଜା ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଜକା ତ ମୁଇଁ କାହାରି ସାଙ୍ଗେ ଭେଟ୍ ହେଇ ନି ପାରଲି, ଆଉ ଯଦି ବି ଭେଟଲି, ଦୁଇ ତିନି ଜଣ ଦିଦି ସଙ୍ଗେ ଭେଟ୍ ହେଲି, ବହୁଗୁରା ସଙ୍ଗେ ଭେଟ୍ ହେଲି, ବାକି ମତେ ମଜା ଲାଗଲା, ଭଲ୍ ଲାଗଲା। ଆଉ ଆଜିର୍ ଲାଗି ମୁଇଁ ଏତ୍କିରେ ରହୁଛେଁ, ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଶ୍ରୀରାମ।